ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଂଜାମ ଜିଲ୍ଲା ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ମଙ୍ଗଳବାର ଦିନ ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଓକିଲ ସଂଘ। ବ୍ରହ୍ମପୁରରେ ସମସ୍ତ ଭିତ୍ତିଭୂମି ରହିଥିବା ସତ୍ତ୍ୱେ ଆନ୍ତରିକତାର ଅଭାବ ଯୋଗୁଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାରେ ବିଳମ୍ବ ହେଉଛି ବୋଲି ଓକିଲ ସଂଘ କହିଛି। ଏହି ଅବସରରେ ଗଂଜାମ ଜିଲ୍ଲା ଓକିଲ ସଂଘ ସଭାପତି ମୋହନ ସିଙ୍ଗାରୀ, ସମ୍ପାଦକ ପ୍ରକାଶ ପାତ୍ର, ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ଦୀପକ ପଟ୍ଟନାୟକଙ୍କ ସମେତ ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ।
ସେ ରାଜନୈତିକ ଦଳ କଥା ସେ ପରିପ୍ରେକ୍ଷୀରେ ଗୋଟେ କଥା ମୁଁ ରଖି ତାପରେ ଆମର ମୂଳ ବସ୍ତୁ ସ୍ଥିତି ଘଟିଛି, ଆପଣମାନେ ଅଳ୍ପ ବହୁତ ଅବଗତ ଥିବେ। ପରୋକ୍ଷ ଭାବରେ ସେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପଶିବା ପାଇଁ ଚେଷ୍ଟା କରିଥିଲେ। ଚାରିଟି ଗେଟ୍ ଦେଇ ଯିବା ପାଇଁ ପ୍ରସ୍ତାବ କଲେ, ତାକୁ ବହୁଳ ଆକାରରେ ନ କଥା ହେଇ ମୁଁ ବ୍ୟକ୍ତିଗତ ଭାବରେ ସଭାପତିଙ୍କୁ ମିଶି ଆପଣ କଥା ଉଠେଇ ପାରିବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ। ଓକିଲ କଥା ଜିନ୍ଦାବାଦ।
ଆମ ଦାବି ହେଉଛି ହାଇକୋର୍ଟର ବ୍ରହ୍ମପୁରଠାରେ, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ସ୍ଥାୟୀ ବେଞ୍ଚ ସ୍ଥାପନ। ଏ ଆନ୍ଦୋଳନ 2007ଠୁ ତୀବ୍ର ହୋଇଛି। 2007ରେ ଆମେ 7 ମାସ କୋର୍ଟ କାମ ବନ୍ଦ କରିଥିଲୁ, ତାଲା ବନ୍ଦ କରି କୋର୍ଟ ରହିଥିଲା, ଆନ୍ଦୋଳନ ଚାଲୁ ରହିଥିଲା। ବର୍ତ୍ତମାନ ଆମର ପ୍ରତି ମାସ 4 ଦିନରେ ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ଆମର ଦାବି ଆମର ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ, କିନ୍ତୁ ୟା ଉପରେ କୌଣସି ପଦକ୍ଷେପ ବା ସରକାରଙ୍କର ପ୍ରତିକ୍ରିୟା ପ୍ରକାଶ ପାଉନି। ସେଥିପାଇଁ ଆମେ ନିନ୍ଦା କରୁଛୁ, କ୍ଷୋଭ ବି ପ୍ରକାଶ କରୁଛୁ। ଆଉ ଏ ଆନ୍ଦୋଳନକୁ ଆମେ ଲୋକାଭିମୁଖ କରିବୁ। ଆମର 3 ତାରିଖ ଦିନ ସାଧାରଣ ବୈଠକରେ ନିଷ୍ପତ୍ତି ନେଇ ପୁନର୍ବାର ଆମେ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ସମସ୍ତ ରାଜନୈତିକ ଦଳକୁ ଏଥିରେ ସାମିଲ କରିବୁ। ସମସ୍ତ ସଂଗଠନ, ସାମାଜିକ ସଂଗଠନ, ବ୍ୟବସାୟିକ ସଂଗଠନ, ସର୍ବସାଧାରଣକୁ ବି ଏଥିରେ ସାମିଲ କରିବୁ। ଆଉ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ବି ଆମର ଏ ଦାବି ନେଇ ଲଢ଼ିବାକୁ ପଛେଇବୁ ନାହିଁ।
ଗତ 2007ଠୁ ଏ ଆନ୍ଦୋଳନ ତୀବ୍ରତର ଧରିଛି ଏବଂ ପ୍ରତ୍ୟେକ ମାସର ଶେଷ 4 ଦିନ ଆମେ ଏଠାରେ ଏ ଆନ୍ଦୋଳନ ମାନେ ହାଇକୋର୍ଟ ବେଞ୍ଚ ପାଇଁ ଷ୍ଟ୍ରାଇକ୍ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କିଏ ହେଲେ ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଆଉ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରି କେମିତି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେବ, ତାହାର କଡ଼ା ରୂପରେଖ ନେବ ବୋଲି ଆମେ ଆଗାମୀ ସାଧାରଣ ସଭା ମିଟିଂରେ ଉପସ୍ଥାପନ କରିବୁ।
ଓକିଲ କଥା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବ୍ରହ୍ମପୁରଠାରେ।